ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁବିଚାର: ଗଛଗୁଡ଼ାକୁ ପାଣି ଦେଲେ ବୁଧ ଗ୍ରହ ମଜବୁତ ହେଇଥାନ୍ତି, ବାଣିଜ୍ୟ ବେପାରରେ ଉନ୍ନତି ହୋଇଥାଏ, ଧନକୁ ଆକର୍ଷିତ ହେଇଥାଏ। ଆଜି ହେଉଛି 29 ସେପ୍ଟେମ୍ବର 2025, ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା ବାଜିକି 37 ମିନିଟ୍, ଅସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜିକି 44 ମିନିଟ୍ ଏବଂ ଆଜିର ଶୁଭ ସମୟ ହେଉଛି ସକାଳ 8ଟା ବାଜିକି 1 ମିନିଟ୍ରୁ ଆରମ୍ଭ 9ଟା ବାଜିକି 20 ମିନିଟ୍ ଯାଏଁ ଏବଂ ଅପରାହ୍ନରେ ଶୁଭ ସମୟ 4ଟା ବାଜିକି 38ରୁ ରାତ୍ର 11ଟା ବାଜିକି 1 ମିନିଟ୍ ଯାଏଁ। ଆଜିର ରାହୁକାଳ ସମୟ ହେଉଛି ସକାଳ 9ଟା ବାଜିକି 31ରୁ 10ଟା ବାଜିକି 19। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥିଟା ରହିବ ଅପରାହ୍ନ 4ଟା ବାଜିକି 31 ମିନିଟ୍ ଯାଏଁ, ତାପରେ ଅଷ୍ଟମୀ ଆରମ୍ଭ ହେଇଯିବ। ଚନ୍ଦ୍ର ରହିବେ ଧନୁରାଶି ମୂଳା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ହସ୍ତା ନକ୍ଷତ୍ରରେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ, ମେଷଠୁ ମୀନ କିପରି ରହିବ। ମେଷ ରାଶି, ଆଜିର ଦିନଟି ଆପଣ ସତ୍ୟ ପଥରେ ଚାଲିବେ, ମନ ପ୍ରସନ୍ନ ରହିବ, ପୁରୁଣା କାମ ଆପଣଙ୍କର ବନିବାକୁ ଲାଗିବ, ନିଜ କାମରେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ, ତେବେ ଯେ ଆପଣଙ୍କୁ କେହି ଆଜି ଠକି ପାରିବେ ନାହିଁ। ମେଷ ରାଶି, ଆଜି ଯଦି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ତ ଆପଣଙ୍କ ପାଇଁ ଦିନଟି ଆହୁରି ଶୁଭମୟ ରହିବ। ବୃଷ ରାଶି, କିଛି ହସ୍ତାକ୍ଷର ଜନିତ କାମ ଆପଣଙ୍କର ଆଜି ପଡ଼ିପାରେ, ମନର ଭୟ ମଧ୍ୟ ଦେଖାଯିବ। ପର କଥାରେ ପଡ଼ନ୍ତୁ ନାହିଁ କିମ୍ବା କାହାରି ଆଇଡ଼ିଆ ଆଜି ୟୁଜ୍ କରନ୍ତୁ ନାହିଁ। ନିଜ ବୁଦ୍ଧି ଖଟେଇ ନିଜ ଚାଲାକର ସହ କାମ କରିବା ଉଚିତ। ଟଙ୍କା ପଇସା ଗଣିକି ଦେବା ନେବା ଉଚିତ ଆଜି ଦିନଟି। କିଛି ଲୋକେ ଠକିବାର ମଧ୍ୟ ଆପଣଙ୍କୁ ଚେଷ୍ଟା ମଧ୍ୟ କରିପାରନ୍ତି, ତେଣୁ ଟିକେ ସତର୍କ ହେଇ ରହିବା ଉଚିତ। ପ୍ରତିକାର ଅନୁସାରେ ଆଜି ଜଗନ୍ନାଥଙ୍କୁ ସ୍ମରଣ କରି ଉଠନ୍ତୁ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଯାଇ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରି ଆସିବା, ଆପଣଙ୍କର ଯାହା ବି ବାଧାବିଘ୍ନ ଥିବ ସବୁ କଟିବାକୁ ଲାଗିବ। ମିଥୁନ ରାଶି, ଆଜି ଆପଣଙ୍କର ଅଳସୁଆମି ଟିକେ ଦେଖାଯିବ, କାମରେ ବିଳମ୍ବତା ଦେଖା ଦେଇପାରେ। ପୁରୁଣା ବନ୍ଧୁଙ୍କ ସହ ଆପଣଙ୍କର ଦେଖାହେବ। ଆଜି କିଛି ବଡ଼ ଡିଲ୍ ମଧ୍ୟ ଆପଣ ଫିକ୍ସ କରିପାରନ୍ତି, ଯେଉଁଟାକି ଦୀର୍ଘ ଦିନରୁ ଚାହୁଁଥିଲେ ଏବଂ କିମ୍ବା ସେହି ଟପିକରେ କିଛି କଥା ମଧ୍ୟ ଉଠାଇ ପାରନ୍ତି। ତ ମନରେ ଚାଲୁଥିବା କଥାର ମାନେ ଯେଉଁ ଗୋଟେ ଭଲ ମାର୍ଗଦର୍ଶନ ଆଜି ପାଇବେ ଆପଣ ଏବଂ ତା ସହ କିଛି କଥାର ସତ୍ୟତା ମଧ୍ୟ ଆଜି ଜାଣିବାକୁ ପାଇବେ ଆପଣ। ପ୍ରତିକାର, ଜନ୍ଧାମାନଙ୍କୁ କିଛି ଚିନି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ କଟିବ। କର୍କଟ ରାଶି, ଦୀର୍ଘ ଦିନର ପୁରୁଣା କାମ ଆଜି ବନିବାକୁ ଲାଗିବ। ବନ୍ଧୁ ପରିବାର ଲୋକଙ୍କ ସହ ଭଲ ସମ୍ପର୍କ ଆପଣଙ୍କର ରହିବ, ମାନସିକ ଚିନ୍ତା ଦୂର ହେବ, ଶୁଭ ଖବର ଆଜି ଶୁଣିବାକୁ ପାଇବେ, ପ୍ରେମ ସମ୍ପର୍କରେ ମଧୁରତା ଦେଖାଯିବ। ଆଜି ଆପଣ ଶିବ ମନ୍ଦିର ଯାଇ ଅରଖ ଫୁଲ ଚଢ଼ାନ୍ତୁ ଶିବ ଭଗବାନଙ୍କୁ। ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆରେ କଟିବାକୁ ଲାଗିବ। ସିଂହ ରାଶି, କାମରେ ବ୍ୟସ୍ତତା ଦେଖାଦେବେ ଆଜି ଆପଣ। ନିଜ ମାଲିକଙ୍କ ସହ ଭଲ ସମ୍ପର୍କ ରହିବ, ନିଜକୁ ଆଜି ପରିପୂର୍ଣ୍ଣ ଭାବିବେ ଏବଂ ମନ ମଧ୍ୟ ଶାନ୍ତ ରହିବ। ସବୁ କାମ ଆଜି ଚାଲାକର ସହ ଆପଣ କରିବାକୁ ଲାଗିବେ। ପୁରୁଣା ବନ୍ଧୁଙ୍କର କାମ କିଛି ମଧ୍ୟ ଆପଣ କରିବେ, ତାଙ୍କ କାମରେ ଆପଣ ସାହାଯ୍ୟ କରିବେ କିମ୍ବା ଆପଣଙ୍କର କେହି ସାଙ୍ଗସାଥି ତାଙ୍କର କାମ ନେଇ ଆପଣଙ୍କ ପାଖକୁ କିଛି ସାହାଯ୍ୟ ପାଇଁ ମଧ୍ୟ ଆସିପାରନ୍ତି ଏବଂ ସେଇ କାମ ମଧ୍ୟ ଆପଣ କରିବେ ମଧ୍ୟ। ପ୍ରତିକାର, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ବିଦ୍ୟାର୍ଥୀମାନେ କିଛି ନୂଆ ପ୍ରୟାସ କରିବେ ଆଜି। କାମରେ ଚଞ୍ଚଳତା ଦେଖେଇବେ କନ୍ୟା ରାଶି। ଶତ୍ରୁ ମକଦ୍ଦମାରୁ ବିଜୟ ପ୍ରାପ୍ତି କରିବେ। କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ। ଦିନଟି ବହୁତ ଶୁଭ ଅଟେ ଆପଣଙ୍କର। ପ୍ରତିକାର ଅନୁସାରେ ଆଜି କିଛି ଗାଈକୁ ଖାଇବାକୁ ଦିଅନ୍ତୁ, ଘାସ ଦେବା ମଧ୍ୟ ଅତି ଶୁଭ ହେବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟସିଦ୍ଧି ପ୍ରାପ୍ତି କରିବେ, ଶୁଭ ଖବର ଆଜି ଶୁଣିବାକୁ ପାଇବେ। ନିଜ ସନ୍ତାନକୁ ନେଇ ଖୁସି ଗର୍ବ ଅନୁଭବ କରିବେ। ବେପାରରେ ଉନ୍ନତି ଦେଖିବାକୁ ପାଇବେ, କଷ୍ଟମର ଆସିବାକୁ ଲାଗିବେ। ଶତ୍ରୁ କବଳରୁ ଆପଣ ବିଜୟ ପ୍ରାପ୍ତି କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ନିଜ ପରିବାର ଲୋକଙ୍କ ସହ ସମ୍ପର୍କଟା ମଧୁର ହେବାକୁ ଲାଗିବ ଏବଂ ତା ସହ ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା ତାହାର କିଛି ନା କିଛି ଗୋଟେ ଫଳ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ସମସ୍ୟାରୁ ଆପଣ ମୁକୁଳିବେ। ଆପଣ ଆଜି ଗଣେଶ ଭଗବାନଙ୍କର ପୂଜା କରିବା ବହୁତ ଶୁଭ ହେବ। ବିଛା ରାଶି, କିଛି ବଡ଼ ଡିଲ୍ ଫିକ୍ସ କରିପାରିବେ କିମ୍ବା ନୂଆ ବିଜନେସ୍ ପାଇଁ ଆୟୋଜନ ମଧ୍ୟ କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ କରିବେ। ଅଟକିଥିଲା କାମ ବନିବାକୁ ଆପଣଙ୍କର ଲାଗିବ। କିଛି ପରିବାର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ ଏବଂ ମନଟା ଆପଣଙ୍କର ବହୁତ ଖୁସିରେ ରହିବ। ପରିବାର ସହ ଆପଣ ଶାନ୍ତି ଏବଂ ସନ୍ତୋଷରେ ଜୀବନ କାଟିବେ। ଆଜି ଦିନରେ ଆପଣ ଯାହା ଚାହିଁବେ ତାହା ପାଇବେ। କିଛି ସୁଆଦିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବ, ଯେଉଁଟାକି ଆପଣ ଦୀର୍ଘ ଦିନରୁ ଭାବୁଥିଲେ। ପ୍ରତିକାର, ମାତା ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ, ଆପଣଙ୍କ ଦିନଟି ଆହୁରି ଶୁଭମୟରେ କଟିବ। ଧନୁରାଶି, ଆଜି ଦିନକୁ ଅତ୍ୟନ୍ତ ଶୁଭ ଆପଣ ଦେଖିବାକୁ ପାଇବେ। ବହୁତ ବଢ଼ିଆ ରହିବ ଆଜି ଦିନଟି। ପୁରୁଣା ବନ୍ଧୁଙ୍କୁ ଆପଣ ଭେଟିବେ ବା ତାଙ୍କଠାରୁ କିଛି ମେନ୍ ଟପିକ୍ ବା କିଛି ଭବିଷ୍ୟତ ବିଷୟରେ ଆଲୋଚନା କରିବେ, କିମ୍ବା ଯେଉଁଟାକି ଆପଣଙ୍କ ମନରେ ଭୟ ଚାଲୁଥିଲା, କିଛି ଗୋଟେ ଏମିତି ଗୋଟେ ଜଣା ଅଜଣାର ଯଦି କିଛି ଫସି ଯାଇଛନ୍ତି, ତ ସାଙ୍ଗର ସାହାଯ୍ୟରେ ଆପଣ କିଛି ଆଇଡ଼ିଆ ମାଗିବେ ଏବଂ ଆପଣଙ୍କର ମନର ଭୟ ମଧ୍ୟ ଦୂର ହେବ। ପରିବାର ଲୋକଙ୍କ ସପୋର୍ଟ ମଧ୍ୟ ଆପଣ ପାଇବେ। ଜୀବନରେ ନୂଆ ଇତିହାସ ଆପଣ ଲେଖିବା ପାଇଁ ଚେଷ୍ଟା କରିବେ, ମନ ବଳେଇବେ ଏବଂ ତା ସହ ପୁରୁଣା କଥାକୁ ମଧ୍ୟ ଭୁଲିବାକୁ ଲାଗିବେ। ଧନୁରାଶି ପାଇଁ ଆଜି ଦିନଟି ଶୁଭମୟରେ କଟିବ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ। କୁମ୍ଭ ରାଶି, ମନରେ ନକାରାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। କିଛି ଲୋକଙ୍କର କଥାରେ ଆପଣ ଆଜି ପଡ଼ନ୍ତୁ ନାହିଁ କିମ୍ବା କାହାରି କଳି ଝଗଡ଼ାରେ ମଧ୍ୟ ଆପଣ ଆଜି ପଡ଼ନ୍ତୁ ନାହିଁ। ଆପଣଙ୍କର ଆଜି ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ଭାରି ହେବା ଆପଣ ଅନୁଭବ କରିପାରନ୍ତି। ବୈବାହିକ ସମ୍ପର୍କ ଆପଣଙ୍କର ମଧୁର ବନିବ। ପୁରୁଣା ଟଙ୍କା ଫେରି ପାଇବେ ଏବଂ ନିଜର ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। କାହାକୁ ଯଦି ଆପଣ ଟଙ୍କା ପଇସା ଦେଇଛନ୍ତି, ଆଜି ଯଦି ଆପଣ ଚେଷ୍ଟା କରିବେ ମାଗିବାକୁ, ତାହେଲେ ନିଶ୍ଚୟ ଆପଣଙ୍କର ଟଙ୍କା ପଇସା ଆପଣ ଫେରି ପାଇବେ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କ ଦିନଟି ଆହୁରି ଶୁଭମୟରେ କଟିବ। ମକର ରାଶି, ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ଆପଣଙ୍କର ଗୁପ୍ତ ବିଷୟ ପ୍ରତି କେହି ବାହାରିଆ ଲୋକ ହସ୍ତକ୍ଷେପ କରିପାରନ୍ତି, ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ ନୀଚ ଦେଖାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ପୂର୍ବ ଭୁଲରୁ ଯାହା ବି ଆପଣ ଭୁଲ କରିଛନ୍ତି, ପୂର୍ବ ଭୁଲରୁ ଆପଣଙ୍କର ମନ ଅସନ୍ତୋଷ ଲାଗିପାରେ। ଲୋକମାନେ ଆପଣଙ୍କର ପରାମର୍ଶକୁ ଗମ୍ଭୀରତାର ସହ ନେବେ, ଆପଣଙ୍କର କଥାଟାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ତା ସହ ଆଜି ଆପଣ ଯଦି ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲ ଚଢ଼େଇବେ, ତାହେଲେ ଆପଣଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ ହେବାକୁ ଲାଗିବ। ମୀନ ରାଶି, ଆଜି କାହାକୁ କିଛି ପରାମର୍ଶ ଦେବାରୁ ଦୂରେଇ ରୁହନ୍ତୁ। କେହି ଯଦି ଆପଣଙ୍କୁ କିଛି କହୁଛନ୍ତି ଫୋନ୍ ମାଧ୍ୟମରେ କିମ୍ବା ମାନେ ଡାଇରେକ୍ଟ ଆସି ଯଦି କିଛି କହୁଛନ୍ତି, ତାହେଲେ କାହା ବିଷୟରେ କିଛି କଥା ଉଠାନ୍ତୁ ନାହିଁ କିମ୍ବା କାହାକୁ କିଛି ଆଇଡ଼ିଆ ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ଆଘାତ ହେବାର, ମାନେ ଧାରୁଆ ଜିନିଷ ଯଦି କିଛି ୟୁଜ୍ କରୁଛନ୍ତି, ତ ସେଥିରୁ ଟିକେ ବଞ୍ଚିତ ହେଇ ରୁହନ୍ତୁ, ଆଘାତ ହେବାର ସମ୍ଭାବନା ଅଛି। ଏବଂ ଆଜି କୌଣସି କାହାକୁ ଭେଟିବାକୁ ମଧ୍ୟ ଯାଆନ୍ତୁ ନାହିଁ କିମ୍ବା ଆଜି କିଛି ନୂଆ ବିଷୟରେ କାହା ସହିତ କଥା ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏବଂ ନିଜର ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଆପଣଙ୍କର ମନରେ ଚିନ୍ତା ଥିଲା, ସେଇ ଚିନ୍ତାଟା ଦୂର ହେବ। ନିଜ ସନ୍ତାନକୁ ଆପଣ କିଛି ଉପଯୁକ୍ତ ମାର୍ଗଦର୍ଶନ କରାଇବେ ଏବଂ ତାଙ୍କୁ କିଛି ଭଲ ଆଇଡ଼ିଆ ମଧ୍ୟ ଦେବେ ଏବଂ ସନ୍ତାନର ଭବିଷ୍ୟତ ପାଇଁ ଚିନ୍ତା କରି କିଛି ଟଙ୍କା ପଇସା ମଧ୍ୟ ସଞ୍ଚୟ କରି ରଖିବାର ପ୍ଲାନ୍ ମଧ୍ୟ ଆପଣ କରିବେ। ଏବଂ ନିଜ ପ୍ରପର୍ଟି ଜନିତ ସମସ୍ୟାର କିଛି ମାନେ ଭାବିବେ ଆଜି କିଛି ଗୋଟେ କରିବା ଏବଂ ତା ସହ ପ୍ରପର୍ଟି ଜନିତ ସମସ୍ୟାର ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ଅଛି, ସେଇ କାମଟିର ସମାଧାନ କରିବାକୁ ଆଜି ଆପଣ କିଛି ସରକାରୀ କ୍ଷେତ୍ରକୁ ମଧ୍ୟ ଯିବାକୁ ମଧ୍ୟ ପଡ଼ିପାରେ। ଦୁର୍ଗାସ୍ତୁତି ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଧନ୍ୟବାଦ।